ଧର୍ମଶାଳା ପାତାଳୀ କନ୍ୟାରେ ଏକୋଇଶିଆ ପାଳିବେ ଯାଜପୁର କଲେକ୍ଟର। ଶିଶୁକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିବା ଜିଲ୍ଲା ପ୍ରଶାସନ ଏପ୍ରିଲ 14 ତାରିଖରେ ଧରିତ୍ରୀର ଏକୋଇଶିଆ କରିବ। ବିଧି ଅନୁସାରେ ଶିଶୁକନ୍ୟାର ଷଠି ଘର ଓ ଯାଜପୁର ବିରଜା ମନ୍ଦିରରେ ଏକୋଇଶିଆ ପୂଜା କରିବ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଧରିତ୍ରୀକୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭେଟି ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସିଡିଏମ୍ଓଙ୍କଠାରୁ ପଚାରି ବୁଝିଛନ୍ତି। ଏବେ ଧରିତ୍ରୀର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଗତକାଲି ନିଷ୍ପତ୍ତି ନେଇଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଏକ ଅଲୋଡ଼ା ସନ୍ତାନ ରୂପେ ପରିଗଣିତ ହେବାକୁ ନ ଦେଇ ଆମେ ତାକୁ ପୋଷ୍ୟ ସନ୍ତାନ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯାଇଛି ଏବଂ ତାର ଚିକିତ୍ସା ଏବଂ ଭରଣ ପୋଷଣ ସମସ୍ତ ପ୍ରକାରର ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ ଏବଂ ରାଜ୍ୟ ସରକାର ବହନ କରିବ। ଆସନ୍ତା ଜାନୁଆରୀ ଏ ଏପ୍ରିଲ 14 ତାରିଖ ଦିନ, ଯେଉଁଦିନ ତାର 21 ଦିନ ପୁରୁଛି, ସେଦିନ ତାର ଏକୋଇଶିଆ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯିବ ବିରଜା ମନ୍ଦିରରେ। ତା ବିଷୟରେ ଅଲରେଡ଼ି ପୋଲିସକୁ କୁହାହେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କ ମାଧ୍ୟମରେ ମଧ୍ୟ ତର୍ଜମା କରାଯାଉଛି, ତାଙ୍କ ରେକର୍ଡ଼ସ ଭେରିଫିକେସନ୍ କରାଯାଉଛି, କେଉଁ କେଉଁମାନେ ସେ ଅଞ୍ଚଳରେ ଗର୍ଭବତୀ ଥିଲେ ଏବଂ ସେମାନଙ୍କର ସନ୍ତାନ ବର୍ତ୍ତମାନ କେଉଁଠି ଅଛି, ସେ ବିଷୟରେ ତର୍ଜମା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍, ସେମାନଙ୍କୁ ଡିଟେକ୍ଟ କରାଯିବ ଏବଂ ସେମାନେ ଏଭଳି ଭାବରେ ଗୋଟେ ନାରକୀୟ କାର୍ଯ୍ୟ କରିଥିବାରୁ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଗତକାଲି ସେ ଯେଉଁ ଝିଅଟିକି ଆମର ସକାଳ ବେଳା ରଖାଯାଇଥିଲା ଯେଉଁ ଧର୍ମଶାଳା ସିଏଚ୍ସିରେ, ଆଜି କାଲି ସନ୍ଧ୍ୟାବେଳକୁ ତାକୁ ଏଠୁ ଟ୍ରାନ୍ସଫର୍ କରାଗଲା। କରାଗଲା ପରେ ସେ ଏବେ ଭଲ ଅଛି। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ମାନେ ଦେଖୁଛନ୍ତି। ତାକୁ ରଖାଯାଇଛି ଆମର ଯେଉଁ ୱାର୍ମରରେ। ଆଜି ତାର ଇନଭେଷ୍ଟିଗେସନ୍ ଗୁଡ଼ାକ କରାଯିବ। ବର୍ତ୍ତମାନ କ୍ଲିନିକାଲି ସେ ନର୍ମାଲ ଅଛି।